ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ନୂତନ ନିୟମ। ଏଣିକି ଅଷ୍ଟମ ଶ୍ରେଣୀରେ ରହିବ ପାସ୍ ଫେଲ୍ ବ୍ୟବସ୍ଥା, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତୁଳସୀ କ୍ଷେତ୍ରକୁ ଗଡ଼ିବ ଟ୍ରେନ୍। କେନ୍ଦ୍ରାପଡ଼ାକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ, ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଜୁଲାଇ 6ରେ ମୋଦିଙ୍କ କାଶୀ ଗସ୍ତ, ହଜାର ହଜାର ପିଲାଙ୍କ ସହ କରିବେ ବୃକ୍ଷରୋପଣ। 27 ଲକ୍ଷ ଗଛ ଲଗାଇବା ପାଇଁ ଅଭିଯାନ ଆରମ୍ଭ। ବଢୁଛି ଆମେରିକା ଓ ଇରାନ ତିକ୍ତତା, ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ସୈନ୍ୟ ଓ ସାମରିକ ଶକ୍ତି ବଢ଼ାଇଲା ଆମେରିକା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ, ସକ୍ରିୟ ରହିଛି ମନସୁନ୍ ଟ୍ରପ୍ ଲାଇନ୍। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନୂଆ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ବିଦ୍ୟାଳୟରେ କେବଳ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସରକାର ଶିକ୍ଷାରେ ସଂସ୍କାର ଆଣିବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ବୈଠକ କରାଯାଇ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାକୁ ପ୍ରୟାସ ଜାରି ରହିଛି। ଏଣିକି କେବଳ ଅଷ୍ଟମ ବାର୍ଷିକ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବିଦ୍ୟାଳୟର ପଞ୍ଚମ, ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା କରାଯିବା ନେଇ ଗତକାଲି ଆଲୋଚନା କରାଯାଇଥିଲା। ମାତିଛନ୍ତି କ୍ରସର ମାଫିଆ। ପ୍ରଶାସନ ତରଫରୁ ଲଗାଯାଇଥିବା 144 ଧାରାକୁ ବି ମାନିନାହାନ୍ତି। ରାହାଡ଼ପୁର ସ୍ଥିତ କଳାପଥର ଖାଦାନରେ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। କିନ୍ତୁ ଏମ୍ଏମ୍ ଇନଫ୍ରା ମେଗା କ୍ରସର ନାମକ କମ୍ପାନୀ କଳାପଥର ଖାଦାନ ଲିଜ୍ରେ ନ ନେଇ ଜୋର ଜବରଦସ୍ତ ନିଷିଦ୍ଧାଞ୍ଚଳରେ ମେସିନ୍ ଲଗାଇ ଟ୍ରକରେ କଳାପଥର ନେଉଛି। ଖାଦାନ ଯୋଗୁଁ ପାଇକରାପୁର ଜଳ ପ୍ରକଳ୍ପ ପ୍ରଭାବିତ ହେବା ଆଶଙ୍କା ଥିବାରୁ ପ୍ରଶାସନ ଏଠାରେ 144 ଧାରା ଜାରି କରିଥିଲା। କିନ୍ତୁ ଏହାକୁ ବେଖାତିର କରି ଏମ୍ଏମ୍ କମ୍ପାନୀ ନିଜର ମନମାନି ଚଳାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୁଣି ଟ୍ରଲିରେ ବୁହା ହେଲା ଶବ। ଘର ପାଖରୁ ଟ୍ରଲିରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଶବ ବୁହା ହେବା ପରେ ମହାପ୍ରାଣ ଗାଡ଼ିରେ ଶବକୁ ନିଆଯାଇଥିଲା। ପାରାଦୀପ ବ୍ଲକପଡ଼ାର ଗୀତା ମଣ୍ଡଳଙ୍କର ମୃତ୍ୟୁ ପରେ ସେ ରହୁଥିବା ଘରର ମାଲିକ ତାଙ୍କ ଶବକୁ ଏକ ଟ୍ରଲିରେ ବୋହି ନେଇଯାଉଥିବା ବେଳେ କିଛି ଲୋକେ ଓ ପୋଲିସ ତାଙ୍କୁ ଅଟକାଇଥିଲେ। ପରେ ମହାପ୍ରାଣ ଗାଡ଼ି ଆସି ଏହି ଶବକୁ ଶ୍ମଶାନ ନେଇଯାଇଥିଲା। ଅର୍ଥ ଅଭାବରୁ ସେ ଶବକୁ ଟ୍ରଲିରେ ନେଉଥିବା ବୃଦ୍ଧ ଜଣକ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପୋଇପାଟ ଗାଁରେ ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଅଭିଯୋଗ ହୋଇଛି। ଶୁକ୍ରବାର ରାତି ପ୍ରାୟ 1:30 ବେଳେ ଗାଁରେ ଏକ ବିବାହର ପ୍ରସେସନ ଚାଲୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଅନ୍ନପୂର୍ଣ୍ଣା ସାହୁଙ୍କ ଘର ଗ୍ରିଲ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ଦିଲ୍ଲୀପଙ୍କୁ ମାଡ଼ ମାରି ଅଚେତ କରିବା ପରେ ଦୁର୍ବୃତ୍ତମାନେ ଅନ୍ନପୂର୍ଣ୍ଣାଙ୍କ ସହ ଦୁଷ୍କର୍ମ କରିଥିଲେ। ଅନ୍ନପୂର୍ଣ୍ଣାଙ୍କ ଦୁଇ ପୁଅ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଘରେ ଲୁଚି ରହିଥିଲେ। ଏ ଘଟଣା ପରେ ଥାନାରେ ଏତଲା ଦିଆଯାଇଛି। ଜମିବାଡ଼ି ବିବାଦରୁ ଏହି ଘଟଣା ଘଟିଥିବା ଦିଲ୍ଲୀପ ଅଭିଯୋଗ କରିଛନ୍ତି।
ହଁ, ଗୋଟେ ପୁଇପାଟ ଗ୍ରାମରେ ଗୋଟେ ସ୍ତ୍ରୀ ଲୋକଙ୍କୁ ଆଟାକ୍ ହେଇଛି ଏବଂ ତାର ହାତ ଇଏ ଏବଂ ତାର ପ୍ରାଇଭେଟ୍ ପାର୍ଟ ଏବଂ ଅନ୍ୟମାନେ ସବୁ ଆଟାକ୍ ହେଇଛି, ଇଞ୍ଜୁରି ବି ଅଛି ଏବଂ ମେଡ଼ିକାଲ ଚାଲିଛି। ସର୍ଜରୀ ଡକ୍ଟର ଦେଖୁଛନ୍ତି, ମେଡ଼ିସିନ ଡକ୍ଟର ବି ଦେଖୁଛନ୍ତି, ଗାଇନିଂ ଡକ୍ଟର ବି ଭେରିଫାଏ କଲେ, ମାନେ ଏକ୍ଜାମିନ୍ କରିସାରିଲେଣି। ଏବଂ ସେ ଲୋକଟି ହେଉଛି ପ୍ରାୟ ଆଳି ଅଞ୍ଚଳରେ ସେ ଆସି ପୋଇପାଟ ରହିଥିଲା। କ'ଣ ଆଟାକ୍ ହେଇଛି, ରାତିରେ ଆଟାକ୍ ହେଇଛି। ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ତାକୁ ଇଞ୍ଜୁରି ହେଇଛି, ଇଞ୍ଜୁରି ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ କେନ୍ଦ୍ରାପଡ଼ାବାସୀଙ୍କ ଆଶା ପୂରଣ ହୋଇଛି। ଟ୍ରେନ୍ ଚଳାଚଳ ନଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କଳକାରଖାନା ପ୍ରତିଷ୍ଠା ହୋଇପାରୁନଥିଲା। ତେଣୁ ବିକାଶ ଧାରାରେ କେନ୍ଦ୍ରାପଡ଼ା ଜିଲ୍ଲା ପଛରେ ପଡ଼ିଥିଲା। ଟ୍ରେନ୍ ଚଳାଚଳ ଦ୍ୱାରା ଏଠାକାର ବିକାଶ ହୋଇପାରିବ ବୋଲି କେନ୍ଦ୍ରାପଡ଼ାବାସୀ ଆଶା ରଖିଛନ୍ତି। ଟ୍ରେନ୍ ଚଳାଚଳ ପାଇଁ ରେଳ ବିଭାଗ ପଦକ୍ଷେପ ନେଇଥିବାରୁ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ରାଇରଙ୍ଗପୁର ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବ୍ଲକ ତିଳଘୁମା ଗାଁ ନିକଟରେ ଏକ ବୋଲେରୋ ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସିପଡ଼ିଛି। ଗାଡ଼ି ଭିତରୁ ୱାର୍କର୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ଲେଖାଥିବା ଏକ ବୋର୍ଡ ମିଳିଥିବା ସୂଚନା ରହିଛି। ତେବେ କୁହାଯାଉଛି, ଏହି ଗାଡ଼ିରେ ସ୍ଥାନୀୟ ଅଞ୍ଚଳରେ ଏକ ବାହାଘର ଭୋଜି ଖାଇବାକୁ ଆସି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହା ୱାର୍କର୍ସ ଡିପାର୍ଟମେଣ୍ଟର ଗାଡ଼ି, ତେବେ କେଉଁ ଉଦ୍ଦେଶ୍ୟରେ ଘରୋଇ କାମରେ ବ୍ୟବହାର କରାଯାଇଥିଲା? ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଥିବା ବେଳେ ବୋଲେରୋରେ ଆଉ କିଏ କିଏ ରହିଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପୁଣି ଡାକ୍ତର ଓ ନର୍ସଙ୍କ ଉପରେ ଆକ୍ରମଣ। ବାରିପଦା ଝାରପୋଖରିଆ ଥାନା ଅନ୍ତର୍ଗତ ଏକତାଳି ଗ୍ରାମର ମହିଳା ଝୁମା ଦାସ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଡାକିଥିଲେ। ହେଲେ ଡାକ୍ତର ବିଳମ୍ବରେ ଆସି ଝୁମାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଝୁମାଙ୍କ ସମ୍ପର୍କୀୟମାନେ ଡାକ୍ତର ଓ ନର୍ସଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଡାକ୍ତର ଓ ନର୍ସମାନେ ଫାଣ୍ଡି ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ସ୍ଥାନୀୟ ସିଡିପିଓ ସୁରକ୍ଷା ଯୋଗାଇବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ବର୍ତ୍ତମାନ ଡିସ୍କସନ୍ କରୁଛୁ ଯେ ଏଇ ସିଚୁଏସନ୍ଟାକୁ ଆମେ କେମିତି ଡିଜଲ୍ଭ କରିବା।
ତ ଏଇ ସିଚୁଏସନ୍ ଆମର ଆଗରୁ ବି ହେଇଥିଲା, ରିପିଟେଡ଼ଲି ହେଉଛି। ଏଇ ବିଷୟରେ ଆମେ କହିଥିଲୁ, ଆମର ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଥିଲୁ। ଭେଟିଲା ପରେ ସୁପରିଟେଣ୍ଡେଣ୍ଟ ଆମର ଏସୁରାନ୍ସ ଦେଇଥିଲେ କି ସେଇ ଜିନିଷଟା ସେ ଇଏ ଆମର ମାନେ ଯେଉଁ ଲ ଆଣ୍ଡ ଅର୍ଡ଼ର ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ସେମାନେ ଫରୱାର୍ଡ଼ କରିବେ।
ଆଜି ଆକ୍ଚୁଆଲି ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ଜଣେ ଲେଡ଼ି ପେସେଣ୍ଟ, 47 ଏଜ୍ର, ଝାରପୋଖରୀ ଏରିଆ ଅଞ୍ଚଳର ଲୋକ, ସେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଡକ୍ଟର ତାଙ୍କୁ ସେ ଡକ୍ଟରଙ୍କର ଅବହେଳା କହିକି ଡକ୍ଟରଙ୍କୁ ଆସିକି ତାଙ୍କ ସହିତ ଗୋଟେ ହଟ୍ ୱାର୍ଡ଼ ଏକ୍ସଚେଞ୍ଜ ହେଲା, ପାଟିତୁଣ୍ଡ ହେଲା ଡକ୍ଟର ଏବଂ ନର୍ସଙ୍କ ସହିତ। ଡକ୍ଟର ତାପରେ ଆଉ ଜଣେ ପେସେଣ୍ଟ ଆସି ସେଠି ପହଞ୍ଚିଲା। ତାଙ୍କ ପେସେଣ୍ଟ ସିରିୟସ୍ ଅଛି ବୋଲି କହିଲା ପେସେଣ୍ଟକୁ, ଡକ୍ଟରଙ୍କୁ ଆଉ ନର୍ସକୁ। ସେମାନେ ଯିବାର ଟିକେ ସାମାନ୍ୟ ବିଳମ୍ବ ହେବାରୁ ସେ ନର୍ସ ଉପସ୍ଥିତ ଥିବା ସେଠି ନର୍ସକୁ ମ୍ୟାନହ୍ୟାଣ୍ଡେଲ୍ କରିଛନ୍ତି, ପିଟାପିଟି କରିଛନ୍ତି ଆଉ ସେ ଡକ୍ଟରଙ୍କୁ ମଧ୍ୟ ଗାଳିଗୁଲଜ କରିଛନ୍ତି। ସେଥିପାଇଁ ତାଙ୍କର ଗୋଟେ ସିକ୍ୟୁରିଟି ବୃଦ୍ଧି କରାଯାଉ ବୋଲି ସେମାନେ ଗୋଟେ ଆସିକି ଷ୍ଟ୍ରାଇକ୍ ବସିଥିଲେ। ସିଡ଼ିଏମ୍ ସାର୍ ଆସିଲା ପରେ ଇଣ୍ଟରଭିନ୍ କଲେ ଏବଂ ସେଇ ଯେଉଁ ତାଙ୍କର ନର୍ମାଲ ଏମର୍ଜେନ୍ସି ସର୍ଭିସ୍ ଥିଲା, ସେ ରିଜ୍ୟୁମ୍ ହେଲା ଆଉ ଦୁଇ ଜଣ ସେଇ ସଂକ୍ରାନ୍ତରେ ଥାନାରେ ଅଟକ ଅଛନ୍ତି।
ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପିଏମ୍ ନରେନ୍ଦ୍ର ମୋଦି ଆସନ୍ତା 6 ଜୁଲାଇରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚକୋଶୀ ମାର୍ଗରେ କାଶୀର ବିଭୂତି ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ କାଶୀର ପରମ୍ପରା ଅନୁସାରେ ତୃତୀୟ ପଡ଼ୱା ରାମେଶ୍ୱରରେ ବୃକ୍ଷରୋପଣ କରିବେ। ପିଏମ୍ ମୋଦି ବିଜେପିର ସଦସ୍ୟତା ଅଭିଯାନ ସହ 27 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଅଭିଯାନ ଆରମ୍ଭ କରିବେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପିଏମ୍ ମୋଦିଙ୍କ ସହ ପ୍ରାୟ 1000 ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ପ୍ରାୟ 75 କିମି ଲମ୍ବା ପଞ୍ଚକ୍ରୋଶୀ ଯାତ୍ରା ରାସ୍ତାର ପ୍ରତି 100 ମିଟରରେ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଉଭୟ ପକ୍ଷ ମଧ୍ୟରେ ଯେକୌଣସି ସମୟରେ ଯୁଦ୍ଧ ଲାଗିପାରେ। ଗତ ସପ୍ତାହରେ ଆମେରିକା ଇରାନ ଉପରେ ଆକ୍ରମଣ କରୁ କରୁ ରହିଯାଇଥିଲା, କିନ୍ତୁ ଶନିବାର ମିଳିଥିବା ସୂଚନା ଅନୁସାରେ ଆମେରିକା ମଧ୍ୟପୂର୍ବରେ ନିଜର ସୈନ୍ୟ ଓ ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ଆମେରିକା କାତାରରେ ଥିବା ଅଲ୍ ଉଦେଦ ଏୟାରଫୋର୍ସ ବେସ୍କୁ ନିଜର F-22 stealth ଲଢୁଆ ବିମାନ ପଠାଇଛି। ଏ ସମ୍ପର୍କରେ ଆମେରିକା ଏୟାରଫୋର୍ସର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେତୋଟି F-22 ପଠାଯାଇଛି, ତାହା ସ୍ପଷ୍ଟ କରାଯାଇ ନାହିଁ। ଏହା ଫଳରେ ଆଗକୁ ଏ ଅଞ୍ଚଳରେ ବଡ଼ ଧରଣର ଆକ୍ରମଣ ହେବାର ଆଶଙ୍କା ବଢ଼ିଯାଇଛି। ଗତ ସପ୍ତାହରେ ଇରାନ ଆମେରିକାର ଏକ ଗୁପ୍ତଚର ଡ୍ରୋନ୍କୁ ମାରି ଖସାଇ ଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାର କିଛି ସମୟ ପରେ ଶେଷ ମୁହୂର୍ତ୍ତରେ ତାହାକୁ ପରିତ୍ୟାଗ କରିଥିଲେ। ଇରାନ ମଧ୍ୟ ଆମେରିକାକୁ ଚେତାବନୀ ଦେଇ କହିଥିଲା ଯେ ଆମେରିକା ଯଦି ଗୋଟିଏ ଗୁଳି ଚଳାଏ, ତେବେ ତାହାର ଦୃଢ଼ ଜବାବ ଦିଆଯିବ। ତେବେ ଏହାର କିଛି ସମୟ ପରେ ଶେଷ ମୁହୂର୍ତ୍ତରେ ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଥିଲେ। ଇରାନ ମଧ୍ୟ ଆମେରିକାକୁ ଚେତାବନୀ ଦେଇ କହିଥିଲା ଯେ ଆମେରିକା ଯଦି ଗୋଟିଏ ଗୁଳି ଚଳାଏ, ତେବେ ତାହାର ଦୃଢ଼ ଜବାବ ଦିଆଯିବ। ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସି ଦୁର୍ବଳ ହୋଇପଡ଼ିଛି। ଜୁନ୍ ମାସରେ ସ୍ୱାଭାବିକଠାରୁ 35% କମ୍ ବର୍ଷା ହୋଇଛି। ଫଳରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ମରୁଡ଼ି ପରିସ୍ଥିତି ଉପୁଜିଛି। ମାତ୍ର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଚାଷୀକୂଳକୁ ଆଶ୍ୱସ୍ତି କରିବ। ଲଘୁଚାପ ପ୍ରଭାବରେ ଆଗାମୀ 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ପାଗ ଅନୁକୂଳ ରହିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାଜ୍ୟର ମୋଟ 11ଟି ଜିଲ୍ଲାରେ ଦିନ ତମାମ ବର୍ଷା ଲାଗି ରହିବ। ଏହାପରେ ଜୁଲାଇ 1ରେ କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧରେ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାପରେ 2 ତାରିଖରେ ବର୍ଷାର ପରିମାଣ କମିବ ଏବଂ ଏହି ଦିନ ରାଜ୍ୟର 8ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।